Hello everyone, Jay Jagannath. Welcome to my new vlog. ଏଇ ଭିଡ଼ିଓଟା ହେଉଛି ମୁଁ ଯେତେବେଳେ ଶାଶୁଘରକୁ ଯାଇଥିଲି, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଥିଲି ପାତ୍ରପଡ଼ା। ଦେନ୍ ତା ପରଦିନ ଆମେ ବୁଲିବା ପାଇଁ ଯାଇଥିଲୁ ଦେବଗଡ଼ର ୱାଟରଫଲ୍ ଯାଇଥିଲୁ ଆମେ। ତ ଯେଉଁମାନେ ଯାଇଛନ୍ତି ତ ଜାଣିଥିବେ, ଆଉ ଯେଉଁମାନେ ଯାଇନାହାନ୍ତି ତ ଭିଡ଼ିଓ ଦେଇ ଦେଖନ୍ତୁ, ଭିଡ଼ିଓରେ ବି ଦେଖିଦିଅନ୍ତୁ ଆଉ ଯିବା ପାଇଁ ବି ଟ୍ରାଏ କରନ୍ତୁ। ବହୁତ ଥଣ୍ଡା ଜାଗା ଆଉ ବହୁତ ସୁନ୍ଦର ୱାଟରଫଲ୍, ମାନେ ଇଚ୍ଛା ହେଉଥିଲା ସେଇଠି ହିଁ ମାନେ କିଛି ଘଣ୍ଟା ପୁରା ରହିଯିବା ପାଇଁ। ତ ଏଇଠି ମୁଁ କିଛି ଭ୍ୟୁ କ୍ୟାପଚର୍ କରିବାକୁ ଟ୍ରାଏ କରିଛି, ଯେତିକି ସମ୍ଭବ ହେଇପାରିଛି। ତ ଏଇଠି ଦେଖିପାରୁଥିବେ, ଭିତରଟା ବହୁତ ହି ଥଣ୍ଡା ଥିଲା, ଯେମିତି ମାନେ ବାହାରେ ଏତେ ଖରା ହେଉଥିଲା, ଗରମ ହେଉଥିଲା। ତ ଏଇ ଭିତରକୁ ପଳେଇ ଆସିଲା ବେଳକୁ, ତ ଏ ଭିତରକୁ ଆସିଲା ପରେ ଯେମିତି ଲାଗୁଥିଲା ମାନେ ପାଖାପାଖି କାଶ୍ମୀର ଭଳିଆ ଜାଗାକୁ ପଳେଇ ଆସିଛି। ଦେନ୍ ସେଇଟା ଥିଲା ସେଇଦିନର ଭିଡ଼ିଓ। ଦେନ୍ ଡାଇରେକ୍ଟ ମୁଁ କାଲିର ଭିଡ଼ିଓ କ୍ୟାପଚର୍ କରିଛି। ଯେହେତୁ ସେ ଭିଡ଼ିଓଟା ଥିଲା, ତ ମୁଁ ଏ ଭିଡ଼ିଓ ସହିତ ଆଟାଚ୍ କରିଦେଇଛି। ତ ମୁଁ ଏଇଟା ଇଭିନିଂରୁ ହିଁ ଷ୍ଟାର୍ଟ କରୁଥିଲି ଭିଡ଼ିଓଟା। ଦିନସାରା ଯେହେତୁ ଏତେ ବ୍ୟସ୍ତ ଥିଲି, ତ ମୁଁ କିଛି ଭିଡ଼ିଓ କରିପାରିନଥିଲି। ତ ଇଭିନିଂରୁ ଷ୍ଟାର୍ଟ କରୁଛି। ମୁଁ ପୋଟଳ ଆଳୁ କଷା ବନଉଥିଲି। ତ ତା ପାଇଁ ମୁଁ ଏଠି ପୋଟଳକୁ ଆଳୁକୁ ଭାଜିକି ରଖିଦେଇଛି, କଞ୍ଚା ଆଳୁ। ତ ତା ପାଇଁ ମସଲା ମୁଁ ଏଇଠି ପ୍ରିପେୟାର କରୁଥିଲି। ଆଉ ଆପଣ ଟିକେ ଇଗ୍ନୋର କରିବେ କଡ଼େଇକୁ, ଯେହେତୁ ସେ ବହୁତ ପୁରୁଣା କଡ଼େଇ। ଆଉ ଏଇଟା ମୋତେ ଭଲ ହିଁ ଲାଗେ, ଛୋଟଟା ଆଉ ଯେହେତୁ ପୁରୁଣା ବହୁତ ଦିନର, ତ ମୋତେ ଭଲ ଲାଗେ ହିଁ ଏଥିରେ କରିବା ପାଇଁ। ତ ସେଇଠି ମୁଁ ମସଲା କଷିକି ଏଇଠି ପୋଟଳକୁ ଆଳୁକୁ ବି ଯେଉଁ ତେଲରେ ଭାଜିକି ରଖିଥିଲି, ତାକୁ ବି ମୁଁ ଆଡ଼୍ କରିଦେଇଛି। ଆଉ ତାକୁ ଆଡ଼୍ କରିକି କିଛି ସମୟ କଷିବି, ଦେନ୍ ଘୋଡ଼େଇ ଘୋଡ଼େଇ ତାକୁ କଷିବି। ଆଉ ମୁଁ ଆପଣମାନଙ୍କୁ ଦେଖେଇଲି, ଏଇଠି ମୁଁ ଗୋଟେ ନାଇକାରୁ ଅର୍ଡ଼ର କରିଥିଲି ମୋର ଏକ୍ସଟେନ୍ସନ୍ କେୟାର ସାମ୍ପୁ, ସେଇଟା ବି ପଳେଇ ଆସିଥିଲା। ଆଉ ଏତେ ଗରମ ଯେହେତୁ ହେଉଛି, ମୁଁ ଗୋଟେ ପୁରା ଡାଇନିଂ ହଲ୍ଟା ଯାକ ପୁରା ଲାଇଟ୍ ଅଫ୍ କରିଦେଇଥିଲି, ଟିକେ ଥଣ୍ଡା ଲାଗିବ ବୋଲି। ଆଉ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଶାଢ଼ୀଟା, ଗୋଟେ ସମ୍ବଲପୁରୀ କଟନ୍ ଶାଢ଼ୀ, ଯେଉଁଟାକି ମୋ ମମି ମୋତେ ରଜ ପାଇଁ ଦେଇଛି। ମୁଁ ଘରକୁ ଯେହେତୁ ଯାଇଥିଲି, ତ ମୁଁ ନେଇ ଆସିଲି। ବଟ୍ ରଜରେ ପିନ୍ଧିପାରିବି କି ନାହିଁ ତ ମୁଁ ଜାଣିନି, ବଟ୍ ଏଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ମୋତେ ଇଚ୍ଛା ହେଲା, ତ ମୁଁ ସେୟାର କରିଦେଲି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ତ ଏଇଠି ମୋର ପୋଟଳ ଆଳୁ ଅଲମୋଷ୍ଟ ସିଝିଗଲାଣି। ତ ମୁଁ ଟିକେ ପାଣି ଦେଇ ଦେଇଥିଲି, ଯେହେତୁ ପୁଅ ବି ଖାଇବ, ତ ତାକୁ ଟିକେ ଝୋଳ ଦରକାର। ବଟ୍ ଦେନ୍ ମୁଁ ତାପରେ ଝୋଳକୁ ମାରିଦେବି। ତ ଆମ ପାଇଁ ବସ୍ କଷା ଭଳିଆ ହିଁ ରଖିବି, ତ ସେଥିପାଇଁ ମୁଁ ଟିକେ ଅଧିକା ପାଣି ଆଡ଼୍ କରିଦେଇଥିଲି ପୁଅ ପାଇଁ।
2,000 years.
ଦେନ୍ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ଯେଉଁଟାକି ମୁଁ ସକାଳେ ଗାଧୋଇ ସାରିକି ଯାଇଥିଲି ଛାତ ଉପରକୁ ଡ୍ରେସ୍ ଶୁଖେଇବା ପାଇଁ। ତ ଏଇଠି ମୁଁ କିଛି ମାନେ ମୋର କେମିତି ଗରମ ହେଉଛି ଭୁବନେଶ୍ୱରରେ, ଆଉ ମାନେ ସକାଳେ ଗାଧେଇକି ବି କିଛି ଫିଲ୍ ହିଁ ହେଉନି ଥଣ୍ଡା ବୋଲି, ତ ମୁଁ ସେଇ କଥା ଗୁଡ଼ା କହୁଥିଲି, ଜଷ୍ଟ ଇଗ୍ନୋର। ତ ମୁଁ ଏଇଠି ଛାତ ଉପରକୁ ଡ୍ରେସ୍ ଶୁଖେଇବା ପାଇଁ ଆସିଯାଇଥିଲି। ଆଉ ବାହାରେ ବହୁତ ଖରା, ମାନେ ମତଲବ ସକାଳୁ ଏତେ ସକାଳୁ ବି ଖରା ଆସି ସାରିଥିଲା ଆଉ ପୁରା ଗୁଳୁଗୁଳି ଲାଗୁଥିଲା, ଯେମିତିକି ପୁରା ମୁହଁ ସାରା ମୋର ଝାଳ ହେଇଯାଇଥିଲା। ଆପଣମାନେ ଦେଖିପାରୁଥିବେ କେତେ ଅଏଲି ଦେଖାଯାଉଛି ଫେସ୍ଟା। ତ ସେଥିପାଇଁ ତ ମୁଁ ସେସବୁ କଥା ହିଁ ସେୟାର କରୁଥିଲି। ଦେନ୍ ଏଇଠି ମୁଁ ଲୁଗା ଶୁଖେଇବା, ମାନେ ଡ୍ରେସ୍ ଶୁଖେଇବା ଷ୍ଟାର୍ଟ କରିଦେଇଥିଲି। ଆଉ ଯେହେତୁ ଖରା ହେଉଛି, ତ ବେଶୀ ଟାଣ ଖରାରେ ଲୁଗା ଶୁଖେଇଲେ ଯେହେତୁ କଲର୍ ଚାଲିଯାଏ, ସେଥିପାଇଁ ମୁଁ ଟିକେ ଜଲ୍ଦି ସକାଳୁ ଶୁଖେଇ ଦେଲେ ମୁଁ ସେଇ 11ଟା 12ଟା ଭିତରେ ନେଇ ଆସେ ଛାତ ଉପରୁ। ଦେନ୍ ଏଇଠି କିଛି ଗଛ ମୁଁ ଲଗେଇଥିଲି, ଦେଖିପାରୁଥିବେ। ମୁଁ ଲଗେଇଛି ଆଉ ଆମ ଫ୍ରଣ୍ଟ ଘରେ ଯିଏ ଅଛନ୍ତି ସିଏ ବି ଲଗେଇଛନ୍ତି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲଙ୍କା ପଡ଼ିଛି। ଆଉ ଏଇ ଲଙ୍କାଟା ନା ବହୁତ ମାନେ ବଡ଼ ବଡ଼, ଆକ୍ଚୁଆଲି ଶୁଖି ଯାଇଛି ଖରା ଯୋଗୁଁ, ସେଥିପାଇଁ ଏତେ ଛୋଟ ଦେଖାଯାଉଛି। ଆଉ ଏଇ ଲଙ୍କାଟା ନା ଆମ ପଟ ସାଇଡ଼୍ର ନୁହଁ, ସେଇଟା ସେଇ ବେଙ୍ଗଲୀ ସେପଟ ସାଇଡ଼୍ ଲୋକମାନଙ୍କର। ଯେହେତୁ ମୋ ଫ୍ରଣ୍ଟ ଘରେ ଯିଏ ରହୁଛନ୍ତି ସେ ବେଙ୍ଗଲୀ, ତ ସେ ହିଁ ଲଗେଇଥିଲେ। ଆଉ ଏଇଟା ଏତେ ରାଗ, ଆପଣ ଗୋଟେ ଲଙ୍କାକୁ 5 ଦିନ ହିଁ ଖାଇପାରିବେ, ମାନେ ଏତେ ରାଗ, ବସ୍ ଟିକେ ଟିକେ ଖାଇପାରିବେ। ଆଉ ଦେଖିପାରୁଥିବେ ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ହେଲ୍ଦି ତ ଗ୍ରୋ ହେଇଛନ୍ତି। ତ ବହୁତ ସାରା ଲଙ୍କା ଗଛ ବି ଏଇଠି ମୁଁ ଭେରାଇଟି ଷ୍ଟାଇଲର ଲଗେଇଥିଲି, ତ ଗୁଡ଼ାକ ହେଇଛି। ଆଉ ପୋଇ ଗଛ ବି ହେଇଛି।
ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ମୋ ମା ବୃନ୍ଦାବତୀ ବି ଅଛନ୍ତି। ଆଉ ମୁଁ ସେପଟ ସାଇଡ଼କୁ ନେଉଛି, ଆପଣମାନେ ଦେଖିବେ। ଏଇଠି ମୁଁ ତିନିଟା ମନ୍ଦାର ଗଛ ଲଗାଇଛି, ଯେଉଁଟାକି କଢ଼ ହେଇଛି, ବହୁତ ସୁନ୍ଦର କଢ଼ ଦେଇଛି, ଫୁଲ ଫୁଟିବ। ଏଇଟା ତ ନାଲି ମନ୍ଦାର, ସେଟା କୁଞ୍ଚି ମନ୍ଦାର, ଆଉ ଗୋଟେ ଅଛି ଧଳା ମନ୍ଦାର, ଯେଉଁଟା ଏଇ ଛୋଟ ଗଛଟା। ଆଉ ସେଇଥିରେ ବି ବହୁତ ଭଲ ସୁନ୍ଦର ଭାବରେ କଢ଼ ଦେଇଛି, ଫୁଲ ଫୁଟିବ ନେକ୍ସଟ ଡେକୁ। ଦେନ୍ ମୁଁ ପଳେଇ ଆସିଥିଲି କିଚେନ୍କୁ ଡାଇରେକ୍ଟ ଛାତ ଉପରୁ ଲୁଗା ଶୁଖେଇକି। ଆଉ ଏତେ ଗରମ ହେଉଛି ନା, ସେଇଥିପାଇଁ ମୁଁ କିଛି ସେଇ କଥା ହିଁ କହୁଥିଲି କି ଏତେ ଗରମ ହେଉଛି, ତ ସକାଳୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ ହିଁ ବହୁତ ବେଟର୍, ନହେଲେ ପୁରା ଦିନ ରୋଷେଇ ଘରେ ତ ରହିବା ପୁରା କଷ୍ଟକର ହେଇଯାଉଛି। ତ ସେଥିପାଇଁ ଯାହା ହେଉଛି। ଆଉ ନନଭେଜ୍ ଡେ ଥିଲା, ତ ସେଥିପାଇଁ କ'ଣ କିଛି ଆଣା ହେବ ସେଇ କଥା ହିଁ କହୁଥିଲି କି ନନଭେଜ୍ ଯେହେତୁ ବାରିଟା, ତ କ'ଣ ନନଭେଜ୍ ଉପରେ ଅଣାଯିବ, ତ ସେଥିପାଇଁ ସେଇ କଥା ହିଁ କହୁଥିଲି। ଆଉ ରୋଷେଇ ଘର, ଆଉ ପୁଅ ବି ଶୋଇଥିଲା, ସେ ଯାଏଁ ଉଠି ନଥିଲା, ତ ତାକୁ ମୁଁ ଟିକେ ସେଇ କଥା ହିଁ କହୁଥିଲି କି ଯାଉଛି ମୋ ପୁଅକୁ ନେଇ ଉଠେଇକି ଆସିବି। ଆଉ ତାକୁ ବ୍ରସ୍ କରାଇଲା ପରେ, ତାର ଖାଇବା ପିଇବା ବୁଝିଲା ପରେ ମୁଁ ଅଧା ରୋଷେଇ ପୁରା ଷ୍ଟାର୍ଟ କରିବି। ଆଉ ସେ ଯାଏଁ ତ ମୁଁ ଭାତ ପାଣି ବସେଇ ଦେଇଥିଲି। ତ ସେଇ କଥା ହିଁ କହୁଥିଲି। ଆଉ ସକାଳଟା ମୋର ତ ପ୍ରଥମେ ଚାରୁ ହିଁ ଷ୍ଟାର୍ଟ କରେ ମୁଁ। ପାଣି ଟିକେ ପିଇଲା ପରେ ଦେନ୍ ମୋ ଚା ନହେଲେ ଟିକେ ମୁଣ୍ଡଟା ମୋର କିଛି କନଷ୍ଟାଣ୍ଟ ହେଇପାରେନି। ଟିକେ ଆଦତ ଅଛି, ଜାଣିଛି ଖରାଦିନେ ମାନେ ପିଇବାଟା ଏତେ ସେଫ୍ ନୁହଁ, ହେଲେ ବି ମୋତେ ଆଦତ ଅଛି, ତ ପିଇବାକୁ ଇଚ୍ଛା ହିଁ ହୁଏ। ତ ସେଇଠି ଆପଣମାନଙ୍କୁ ଦେଖାଉଥିଲି କି ମୁଁ ଭାତର ମାନେ ପାଣି ବସେଇ ଦେଇଥିଲି। ତ ସେଇ ପାଣି ଗରମ ହେବା ଭିତରେ ମୁଁ ଯାଉଥିଲି ପୁଅକୁ ଉଠେଇ ନେଇକି, ତ ଉଠେଇ ଦେଇକି ତାକୁ ବ୍ରସ୍ କରିବା ପାଇଁ କରେଇଦେବି ବୋଲି ଯାଉଥିଲି। ଆଉ ଏଇଠି ମୁଁ କ'ଣ ହିଁ ନିଜେ ନିଜେ ବକି ଯାଉଥିଲି, ମୋର ବି ଆଉ ଏତେ ମନେ ନାହିଁ, ଆଉ ଇଗ୍ନୋର କରିଦେବେ। ବଟ୍ ଏଇଠି ଦେଖିପାରୁଥିବେ, ଭାତ ମୋର ଅଲରେଡ଼ି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ମୋର ଚା ବସିଛି ପ୍ୟାନ୍ରେ। ତ ଦେନ୍ ମୁଁ ଯେହେତୁ ଚାରେ ସୁଗାର ଆଡ଼୍ କରେନି, ତ ମୁଁ ଏଠି ଗୋଟେ ଆଉ ହାଫ୍ ଚାମଚ ଗୁଡ଼ ପାଉଡ଼ର ନେଇଛି। ତ ବେଳେବେଳେ ହିଁ ମୁଁ କେବେ କେବେ ସୁଗାର ଆଡ଼୍ କରେ, ନହେଲେ ଆଉ କେଉଁମାନଙ୍କୁ ଟିକେ ସେଇ ଗିନା ବା ତାଟିଆରେ ଚା ପିଇବାକୁ ଭଲ ଲାଗେ, ସେମାନେ କମେଣ୍ଟ କରିବେ। ମୋତେ ତ ବହୁତ ହି ପସନ୍ଦ, ସେଥିପାଇଁ ମୁଁ ସବୁଦିନ ହିଁ ପିଏ ଆଉ ଗିନା କି ତାଟିଆରେ ନହେଲେ। ଆଉ ଏଠି ମୁଁ ଟିକେ ବିସ୍କୁଟ୍ ବୁଡ଼େଇକି ସବୁଦିନ ଖାଏ, ଯେଉଁ ମୁଢ଼ି ଆଉ ଟିକେ ଗାଣ୍ଠିଆ ପକେଇକି, ସେଇଟା ହିଁ ମୋର ସକାଳର ଟିଫିନରେ ପଳେଇଯାଏ।